ଜଗନ୍ନାଥ ମନ୍ଦିରର ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାକୁ ଲାଗୁଛି। ଆଉ ଏପଟେ ପ୍ରଶାସନ ଧ୍ୟାନ ଦେଉନାହିଁ, ଶୋଇ ରହିଛି। କିଛି ଦିନ ତଳେ 22 ପାହାଚରେ ଭକ୍ତମାନଙ୍କର ଠେଲାପେଲାରେ ଜଣେ ଭକ୍ତ ଖଣ୍ଡିଆ ହୋଇଥିଲେ। ଆଉ ଏହି ଖବର ଜାଣିବା ପରେ ପ୍ରଶାସନ ଚେଇଁ ଉଠିଥିଲା। ବର୍ତ୍ତମାନ ଶ୍ରୀମନ୍ଦିରର ସମ୍ମୁଖରେ ଭକ୍ତମାନଙ୍କୁ ଧାଡ଼ିରେ ଠିଆ ହେବା ପାଇଁ ଉପରେ କରାହେଇଛି ଛାଉଣି। ଏହା ଅତି ଆନନ୍ଦର କଥା। ପ୍ରଶାସନ ଭକ୍ତମାନଙ୍କର ମନ କଥା ବୁଝିପାରିଲେ। କିନ୍ତୁ ଦୁଃଖର ବିଷୟ ହେଲା, ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ଯେତେ ସେବାନୀତି ହେଉଛି, ଲାଗୁଛି ଏମିତି ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବାରେ କାହାରି ମନ ନାହିଁ। ସମସ୍ତେ ଖାଲି ଶ୍ରୀମନ୍ଦିର ଭିତରେ ମୋବାଇଲ ଧରି କାର୍ଯ୍ୟ ବ୍ୟସ୍ତ। ମହାପ୍ରଭୁ ଜଗନ୍ନାଥ ସେ ଭାବିଲେଣି ମଣିଷମାନଙ୍କୁ ଜନ୍ମ କରି ସେ ବଡ଼ ଭୁଲ କରିଦେଇଛନ୍ତି। ମନେ ପଡ଼ିଯାଉଛି କାଲିଆ ସାଆନ୍ତଙ୍କୁ ଦ୍ୱାପର ଯୁଗର କଥା। ଯଦୁବଂଶ, ଯେଉଁ ଯଦୁବଂଶ ତାଙ୍କ ନାମର ବଂଶ, ଆଉ ସେହି ଯଦୁବଂଶ ଦିନେ ଏଭଳି କର୍ମ କରିଥିଲା ଯାହାଫଳରେ ଯଦୁବଂଶକୁ ମହାପ୍ରଭୁ ନିଜ ହସ୍ତରେ ବିନାଶ କରିଦେଇଥିଲେ। ଏମିତିକି ନିଜର ପୁତ୍ର ଶାମ୍ବଙ୍କୁ ମଧ୍ୟ ସୁଦର୍ଶନ ଚକ୍ରରେ ମୁଣ୍ଡ କାଟି ଦେଇଥିଲେ। ତେଣୁ ବର୍ତ୍ତମାନ ଜଗନ୍ନାଥ ସେଇ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇ ଅଡ଼ୁଆରେ ପଡ଼ିଯାଇଛନ୍ତି। କାଲିଆ ସାଆନ୍ତ ବର୍ତ୍ତମାନ ରାଗି ପାଚି ପଞ୍ଚମ। ଯେଉଁ ମଣିଷକୁ ଗଢ଼ିଥିଲେ, ଆଜି ସେଇ ମଣିଷ ଅଧର୍ମ, କୁକର୍ମ, ଅନ୍ୟାୟ, ଅନୀତି, ପାପକର୍ମରେ ବୁଡ଼ି ରହିଛି। ଭୁଲି ଯାଇଛି ତାକୁ ଜନ୍ମ ଦେଇଥିବା ଭଗବାନଙ୍କୁ, କାହିଁକି ତାକୁ ଦୁନିଆକୁ ପଠେଇଥିଲେ, ତାକୁ କେଉଁ କର୍ମ କରିବା ପାଇଁ। ଆଜି ସେହି ମଣିଷ ବର୍ତ୍ତମାନ ଭଗବାନଙ୍କ ପାଇଁ କାଲ ସାଜିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସଂକେତ ମିଳୁଛି, କିଛି ଦିନ ଭିତରେ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ପୂର୍ଣ୍ଣ ରୂପରେ କଲ୍କି ଅବତାରରେ ପୂଜା ପାଇବେ। ବର୍ତ୍ତମାନ ତାର ସଂକେତ ଦେଖି ସେବାୟତମାନେ ଭୟଭୀତ ହୋଇଗଲେଣି। କାରଣ 2024 ମସିହାଠାରୁ ପୂର୍ଣ୍ଣ ରୂପରେ ମହାପ୍ରଭୁ ଜଗନ୍ନାଥ କଲ୍କି ରୂପରେ ରତ୍ନ ସିଂହାସନରେ ବିରାଜମାନ ହେବେ ଏବଂ ପୂଜା ପାଇବେ। ତା ପୂର୍ବରୁ ବର୍ତ୍ତମାନ ଏହିସବୁ ଘଟଣାମାନ ଘଟି ଚାଲିଛି। ତେଣୁ ଶ୍ରୀମନ୍ଦିର ଭିତରେ ଯେଉଁ ଘଟଣାମାନ ଘଟୁଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଉଛି ଏବଂ ଭକ୍ତମାନଙ୍କର ହୃଦୟକୁ କଠୋର ଆଘାତ ଦେଉଛି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କାଲିଆ ସାଆନ୍ତ ଭକ୍ତର ଭଗବାନ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।